ନମସ୍କାର ବନ୍ଧୁଗଣ। ଆଜି ଆମେ ଏହି ଭିଡ଼ିଓରେ ଏକ ଅଦ୍ଭୁତ ମନ୍ତ୍ର ବିଷୟରେ ଜାଣିବା ବା ଭଗବାନ ହନୁମାନଙ୍କର ସାଧନା ବିଷୟରେ ଜାଣିବା ବା ଭଗବାନ ହନୁମାନଙ୍କର ପ୍ରତ୍ୟକ୍ଷ ଦର୍ଶନ ବା ସାମ୍ନାରେ ଦେଖିବାର ଏକ ମନ୍ତ୍ର ବିଷୟରେ ଜାଣିବା ଏବଂ ତାହାର ବିଧାନ ବିଷୟରେ ଜାଣିବା। କେମିତିକି ଆପଣ ଭଗବାନ ହନୁମାନଙ୍କୁ ଦେଖିପାରିବେ ନିଜ ସ୍ୱୟଂ ଚକ୍ଷୁ ମାଧ୍ୟମରେ। ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା କି ଭଗବାନ ହନୁମାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ ବା ଭଗବାନ ହନୁମାନଙ୍କର ପ୍ରତ୍ୟକ୍ଷ ସାଧନା ସିଦ୍ଧି କିପରି କରାଯାଇଥାଏ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ କୌଣସି ଏକ ମଙ୍ଗଳବାର କିମ୍ବା ଶନିବାର, ଯେଉଁଦିନ ହେଉନା କାହିଁକି, ସେ ଯେଉଁ ମୁହୂର୍ତ୍ତରେ ପଡ଼ୁନା କାହିଁକି, କେବଳ ମଙ୍ଗଳବାର ହୋଇଥିବା ଦରକାର କିମ୍ବା ଶନିବାର ହୋଇଥିବା ଦରକାର। ଆପଣ ନିଷ୍ଠାର ସହିତ ଏବଂ ଭକ୍ତିର ସହିତ ଭୋର ବା 4:30 କିମ୍ବା 4ଟା ମଧ୍ୟରେ, ଯାହାକୁ କି ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ, ସେହି ସମୟରେ ଉଠନ୍ତୁ ଏବଂ ଭଗବାନ ହନୁମାନଙ୍କର ଫଟୋଚିତ୍ର ଦେଖନ୍ତୁ କିମ୍ବା ଭଗବାନ ହନୁମାନଙ୍କର ମୂର୍ତ୍ତି ଯଦି ଆପଣଙ୍କର ଘରେ ରହିଅଛି, ତେବେ ତାହାକୁ ପ୍ରଥମେ ଦର୍ଶନ କରନ୍ତୁ। ତାହାପରେ ନିତ୍ୟକର୍ମ ସାରି ବା ଗାଧୁଆ ପାଧୁଆ କରନ୍ତୁ। ଏହାପରେ ଦିନମାନ ଯାକ ଆପଣ କ'ଣ କରିବେ କି ଖାଇବା ପାଇଁ ଆପଣ କୌଣସି ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଇବେ ନାହିଁ, କେବଳ ଅରୁଆ ଭାତ ଖାଇବେ, ଯେଉଁଥିରେ ଏବଂ ଯାହା ଡାଲି କରିବେ ତାହାକୁ କୌଣସି ପାକ କରି ତିଆରି କରିବେ ନାହିଁ। ଯାହା ଖାଦ୍ୟ ଖାଇବେ ତାହାକୁ କୌଣସି ପାକ ଭାବରେ ଖାଇବେ ନାହିଁ ଏବଂ ଯାହା ଖାଇବେ ତାକୁ ସିଝେଇ ସାଝେଇ କରି ଖାଇବେ, ଯେଉଁଥିରେ କି ଲୁଣ ପଡ଼ିବ ନାହିଁ କିମ୍ବା କୌଣସି ତେଲ ଫେଲ ଇତ୍ୟାଦି ପଡ଼ିବ ନାହିଁ। ଖାଲି ହଳଦୀ ପକାଇ ରୋଷେଇ କରି ଖାଇବେ। ବନ୍ଧୁଗଣ, ଧ୍ୟାନ ରଖିବେ, କୌଣସି ପାକ କରିବେ ନାହିଁ, ନହେଲେ ଆପଣଙ୍କର ସାଧନା ଅସଫଳ ହେବ। ବନ୍ଧୁଗଣ, ଏହାପରେ ଏପରି ଖାଇବେ। ଖାଇସାରିଲା ପରେ ସ୍ନାନାଦି, ପ୍ରଥମେ ତ ବଡ଼ି ଭୋରୁ ଉଠିକରି ହନୁମାନଙ୍କୁ ଦର୍ଶନ କରିବେ। ତାପରେ ସ୍ନାନାଦି ବା ଗାଧୋଇ ପାଧୋଇ ସାରି ଏପରି କରି ଖାଇବେ। ଖାଇସାରିବା ପରେ ସନ୍ଧ୍ୟା ବା ରାତ୍ରିରେ କ'ଣ କରିବେ? ରାତ୍ରି 9ଟାରୁ 1 ଭିତରେ ଆପଣ ଏହି ସାଧନାଟିକୁ କରିବେ। ବନ୍ଧୁଗଣ, ଧ୍ୟାନ ରଖିବେ, ରାତ୍ରି 9ଟା ଠାରୁ 1ଟା ଭିତରେ ବା ଗୋଟେ ଟାଇମ୍ ଭିତରେ ଆପଣ ସାଧନା କରିବେ। ସାଧନା କରିବା ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଗୋଟିଏ ମାତ୍ର ପଡ଼ିବ ହେଲା ମୁଙ୍ଗା, ଯାହାକୁ କୁହନ୍ତି ବା ଯାହାକୁ ହନୁମାନ ମାଳି ବୋଲି କୁହାଯାଇଥାଏ। ଆପଣ ଯାଇ କୌଣସି ପୂଜା ଦୋକାନରେ ଯଦି କହିବେ ହନୁମାନଙ୍କର ପୂଜା କରିବାର ଅଛି, ଆପଣ ଏକ ମୁଙ୍ଗା ମାଳି କିମ୍ବା ଆପଣ ହନୁମାନଙ୍କର ମାଳି ଦିଅନ୍ତୁ, ସେ ଆପଣଙ୍କୁ ଦେଇଦେବେ। ବନ୍ଧୁଗଣ, ସେ ମାଳିକୁ ଆଣିବେ ଏବଂ ଭୋଗ ହିସାବରେ ଆପଣଙ୍କୁ ଲାଗିବ ନୈବେଦ୍ୟ ଭୋଗ ବା ନୈବେଦ୍ୟ, ଯାହା ଯେକୌଣସି ଭୋଗ ସାମଗ୍ରୀ ଦୋକାନ ଯିବେ, କହିବେ ନୈବେଦ୍ୟ ଭୋଗ ଦରକାର, ସେ ଆପଣଙ୍କୁ ଦେଇଦେବେ ନୈବେଦ୍ୟ ଭୋଗ। ଏହାକୁ ଆଣିକରି ଆପଣ 9ଟାରୁ 1 ଭିତରେ ଆପଣ ଭଗବାନଙ୍କୁ ଧ୍ୟାନ କରିବେ। ବନ୍ଧୁଗଣ, ଧ୍ୟାନ ରଖିବେ, ଆପଣଙ୍କ ସାମ୍ନାରେ ଭଗବାନ ହନୁମାନଙ୍କର ଫଟୋଚିତ୍ରଟିଏ ରଖିବେ ଏବଂ ମୁଙ୍ଗା ମାଳି ବା ହନୁମାନଙ୍କର ମାଳିକି ଧରି ଆପଣ ଏକ ମନ୍ତ୍ରକୁ ଜପ କରିବେ ସେ ମାଳିର ସାହାଯ୍ୟରେ। ମନ୍ତ୍ରଟି ହେଉଅଛି ଓମ୍ ନମ ହନୁମନ୍ତାୟ ଆଗସ୍ୟ ଆଗସ୍ୟ ସ୍ୱାହା। ବନ୍ଧୁଗଣ, ଆଉ ଥରେ ମନ୍ତ୍ରଟି କହୁଛି, ଓମ୍ ନମ ହନୁମନ୍ତାୟ ଆଗସ୍ୟାୟ ଅଗସ୍ୟାୟ ସ୍ୱାହା। ବନ୍ଧୁଗଣ, ଏହି ମନ୍ତ୍ରଟିକୁ 151 ବାର ଜପ କରିବେ। ବନ୍ଧୁଗଣ, ଏହିପରି 11 ଦିନ କରିବେ। ଧ୍ୟାନ ରଖିବେ, 11 ଦିନ ମଧ୍ୟରେ ଆପଣ ଦିନମାନଙ୍କରେ ଥରେ ଖାଇବେ ବା ଗୋଟେ ବକ୍ତ ଖାଇବେ ଏବଂ ଲୁଣ ପଡ଼ିବ ନାହିଁ, କେବଳ ତେଲ ପଡ଼ିବ ନାହିଁ, କୌଣସି ପାକ ହେବ ନାହିଁ। ସେଇଥିରେ ଖାଲି ହଳଦୀ ପକାଇ ଯାହା ଖାଇବେ ହଳଦୀ ପକାଇ କରି ଖାଇବେ। ବନ୍ଧୁଗଣ, ଏହିପରି କରିବେ। ଏହିପରି 11 ଦିନ କରିବେ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଏହିପରି କରିବା ଦ୍ୱାରା 11 ଦିନ 151 ଥର ଲେଖାଏଁ ମନ୍ତ୍ର ଜପ କରିବେ ଏବଂ ହନୁମାନଙ୍କୁ ଧ୍ୟାନ କରିବେ ଏବଂ କୌଣସି ପାକ କରି ଖାଇବେ ନାହିଁ ଏବଂ ଯାହା ଖାଇବେ ତା ଦେହରେ କୌଣସି ଲୁଣ ପଡ଼ିବ ନାହିଁ ଏବଂ ଭଗବାନ ହନୁମାନଙ୍କୁ ଆପଣ ପୂଜା କରିବା ସମୟରେ ଆପଣ ନୈବେଦ୍ୟ ଭୋଗ ପ୍ରଦାନ କରିବେ। ବନ୍ଧୁଗଣ, ଭଗବାନଙ୍କୁ ନୈବେଦ୍ୟ ଭୋଗ ପ୍ରଦାନ କରିବା ସାରିବା ପରେ ସେ ଭୋଗରୁ ଆପଣଙ୍କ ନାଗିରେ କିଛି ରଖିନେବେ ଏବଂ କୌଣସି ପାଗଳ କିମ୍ବା କୌଣସି ନିରୀହ ଲୋକ ଯାହାର କି କୌଣସି ଧନରତ୍ନ ନାହିଁ ବା କୌଣସି ଲୋକ ଯାହାର କି କୌଣସି ଜିନିଷ ନାହିଁ, ତାକୁ ନେଇକରି ସେ ଭୋଗରୁ କିଛି ଦେବେ ଏବଂ ଆପଣଙ୍କ ନାଗିରେ କିଛି ରଖିବେ। ବନ୍ଧୁଗଣ, ଧ୍ୟାନ ରଖିବେ, ରାତ୍ର 1ରୁ ରାତ୍ର 9ରୁ ରାତ୍ର 1 ଭିତରେ ସାଧନା ପ୍ରୟୋଗ କରିବେ ଏବଂ ସାଧନା ସମୟରେ ଏକ ମୁଙ୍ଗା ବା ହନୁମାନ ମାଳିର ଆବଶ୍ୟକତା ପଡ଼ିବ ଏବଂ ଆପଣ ସାଧନା କରୁଥିବା ସମୟରେ ଉତ୍ତର ପଟକୁ ମୁହଁ ବସିବେ। ବନ୍ଧୁଗଣ, ଏଇ ଗୋଟିଏ କଥା ସବୁବେଳେ ପାଇଁ ମନେ ରଖିଥିବେ, ଯେକୌଣସି ସମୟରେ ବି ମନ୍ତ୍ର ଜପ କରିବେ ସେ ସମୟରେ ଆପଣ ଉତ୍ତର ଆଡ଼କୁ ମୁଖ କରି ବସି ଭଗବାନ ହନୁମାନଙ୍କର ମନ୍ତ୍ରଟିକୁ ଜପିବେ। ଏହିପରି 11 ଦିନ ଭଗବାନ ହନୁମାନ ଆପଣଙ୍କୁ ଯେକୌଣସି ରୂପରେ ହେଉନା କାହିଁକି ଆପଣଙ୍କୁ ଦର୍ଶନ ଦେବା ପାଇଁ ନିଶ୍ଚିନ୍ତ ଭାବରେ ଆସିବେ ଆପଣଙ୍କର ପାଖକୁ। ସେ ଆପଣଙ୍କ ଉପରେ ନିର୍ଭର କରୁଛି କି ସେ ଆପଣଙ୍କୁ କେଉଁ ରୂପରେ ଦର୍ଶନ ଦେବେ। ଆପଣ ତାଙ୍କର ଭକ୍ତ ହିସାବରେ ତାଙ୍କର ସେ ରୂପକୁ ଚିହ୍ନିକରି ଭଗବାନଙ୍କୁ ଜାଣିପାରିଲେ ଭଗବାନ ଆପଣଙ୍କୁ ସନ୍ତୁଷ୍ଟ ହୋଇ ଆପଣଙ୍କ ଉପରେ କୃପାର ବର୍ଷା କରିଥାନ୍ତି ଏବଂ ଭଗବାନ ଆପଣଙ୍କ ସାଥେ ସାଥେ ସବୁବେଳେ ରହିଥାନ୍ତି। ବନ୍ଧୁଗଣ, ଆପଣମାନେ ଏ ପ୍ରୟୋଗଟିକୁ କରିକିରି ଥରୁଟିଏ ଦେଖନ୍ତୁ, ଆପଣଙ୍କ ସହିତ କେଉଁଭଳି ଅନୁଭୂତି ହେଉଅଛି, ଆପଣମାନେ କ'ଣ ସବୁ କରୁଛନ୍ତି, ଆପଣମାନଙ୍କ ସହିତ ଭଗବାନ କିଭଳି ରୂପରେ ଦର୍ଶନ ଦେଉଛନ୍ତି। ଆପଣମାନେ କିଛି ଦିନ ଦେଖି କରିସାରିବା ପରେ ଆମ ଭିଡ଼ିଓରେ କମେଣ୍ଟରେ ଆସି କୁହନ୍ତୁ। ବନ୍ଧୁଗଣ, ଯଦି ଆପଣମାନେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲ୍ ଓଡ଼ିଆ ତନ୍ତ୍ରକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।